ଆଜ୍ଞା ଦେଖନ୍ତୁ, ମୁଁ କିଛି ମିଡ଼ିଆ ଏବଂ କିଛି ପେପର ଯେଉଁମାନଙ୍କର ମୁଁ ଦେଖିଲି କି ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ି ରହିବନି, ଅମକ ହେବ ସମକ ହେବ, ଯେଉଁ ଯେଉଁ ଆପଣ ଦେଖିବେ ପେପରରେ ବାହାରୁଛି ବା ମିଡ଼ିଆରେ ବାହାରୁଛି, ଆପଣ ଯଦି ଆନାଲିସିସ୍ କରିବେ 10 ବର୍ଷକୁ ନେଇକି ବି ସେ ମିଡ଼ିଆ କେବେ ଆମର ଶୁଭେଚ୍ଛୁ ନଥିଲେ କି ସେ ପେପର ବି କେବେ ଆମର ଶୁଭେଚ୍ଛୁ ନଥିଲେ। ଲକ୍ଷ ଲକ୍ଷ ନେତୃବୃନ୍ଦମାନଙ୍କୁ, ସହକର୍ମୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି କି ଆଜି ଆମେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏବଂ ଏହି ଉପଲକ୍ଷେ ମଧ୍ୟ ମୁଁ କହି ରଖିବାକୁ ଚାହିଁବି କି ଆମେ ଜଣେ ଏପରି ଏକ ନେତାକୁ ପାଇଛୁ ଯିଏ ଓଡ଼ିଶାରେ ଏକ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଭାରତବର୍ଷରେ ମଧ୍ୟ ଗୋଟିଏ ଇତିହାସ ସୃଷ୍ଟି କରିଛନ୍ତି। 29 ବର୍ଷର ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏ ଆଞ୍ଚଳିକ ଦଳ ସମଗ୍ର ଭାରତବର୍ଷରେ ଏକ ସବୁଠୁ ଲୋକପ୍ରିୟ ଆଞ୍ଚଳିକ ଦଳରେ ପ୍ରତିଷ୍ଠା ହେବା ସକ୍ଷମ ହୋଇପାରିଛି। ଏବଂ ତା ସହିତ ବି 29 ବର୍ଷ ଭିତରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ 24 ବର୍ଷ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥାଭାଜନ କରିବା ସହିତ ଓଡ଼ିଶାର ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଆମେ ସକ୍ଷମ ହୋଇପାରିଛୁ। ତା ସହିତ ଆମର ପ୍ରିୟ ନେତା ନବୀନ ବାବୁ, ଯାହାଙ୍କ ନେତୃତ୍ୱରେ ଆମେ ଯେତେବେଳେ ସରକାରରେ ଥିଲୁ ବା ସେବା ଯୋଗାଇ ଦେବା ପାଇଁ ସୁଯୋଗ ପାଇଥିଲୁ, ସେତେବେଳେ ନବୀନ ବାବୁ ଅନେକ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳ ପାଇଁ ଗର୍ବିତ, ଆମେ ସମସ୍ତେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଗର୍ବିତ। ଆଜ୍ଞା ଦେଖନ୍ତୁ, ମୁଁ କିଛି ମିଡ଼ିଆ ଏବଂ କିଛି ପେପର ଯେଉଁମାନଙ୍କର ମୁଁ ଦେଖିଲି କି ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ି ରହିବନି, ଅମକ ହେବ ସମକ ହେବ, ଯେଉଁ ଯେଉଁ ଆପଣ ଦେଖିବେ ପେପରରେ ବାହାରୁଛି ବା ମିଡ଼ିଆରେ ବାହାରୁଛି, ଆପଣ ଯଦି ଆନାଲିସିସ୍ କରିବେ 10 ବର୍ଷକୁ ନେଇକି ବି ସେ ମିଡ଼ିଆ କେବେ ଆମର ଶୁଭେଚ୍ଛୁ ନଥିଲେ କି ସେ ପେପର ବି କେବେ ଆମର ଶୁଭେଚ୍ଛୁ ନଥିଲେ। ସେମାନେ ସବୁବେଳେ ଆମ ଦଳ ବିରୁଦ୍ଧରେ ଲାଗିଥିଲେ, ଏବେ ବି ଲାଗିଛନ୍ତି। କିନ୍ତୁ ଆମେ ସମସ୍ତେ ଏକାଠି ମଜବୁତ ହେଇକି ଅଛୁ ଏବଂ ଆମେ କେବଳ ରାଜନୈତିକ ଦଳର ଲକ୍ଷ୍ୟ ନୁହେଁ କି ସରକାରକୁ ଆସିବା। ସରକାରରେ ଥିଲାବେଳେ ବି ଆମର ଦାୟିତ୍ୱ ଥିଲା, ଆମେ ତାକୁ ସଫଳତାର ସହିତ ନିର୍ବାହ କରୁଥିଲୁ। ଆଜି ଯେତେବେଳେ ସରକାରରେ ଆମେ ନାହୁଁ, ବିରୋଧୀ ଦଳରେ ଅଛୁ, ଆମର ବି ଦାୟିତ୍ୱ ରହିଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼େଇ କରିବୁ। ଦଳରେ ନାହାନ୍ତି, ଦଳରେ ସେମିତି କେହି ନାହାନ୍ତି। ଯେଉଁମାନେ କିଛି ଅନ୍ୟ ଦଳ ସହିତ ସମ୍ପର୍କ କରିକି ରହିଛନ୍ତି, ସେମାନେ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଥିରେ ସେମାନେ କେବେ ବି ସଫଳ ହେଇପାରିବେ ନାହିଁ।